ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, କର୍ଣ୍ଣାଟକରେ ପୂର୍ଣ୍ଣ ବହୁମତ ସହ କଂଗ୍ରେସ ସରକାର ଗଠନ କରିଛି। 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ 135ଟି ଆସନରେ ବିଜୟୀ ହୋଇ କଂଗ୍ରେସ ସରକାର ଗଠନ କରିଛି ଏବଂ ସିଦ୍ଧରମୈୟା ଦ୍ୱିତୀୟ ଥର ପାଇଁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ ସଭାପତି ତଥା କଂଗ୍ରେସର କ୍ରାଇସିସ୍ ମ୍ୟାନେଜର କୁହାଯାଉଥିବା ଡି.କେ. ଶିବକୁମାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଆଉ ଆଜି କର୍ଣ୍ଣାଟକ କଂଗ୍ରେସର 24 ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। କର୍ଣ୍ଣାଟକ ମନ୍ତ୍ରିମଣ୍ଡଳରେ ଏବେ 34 ଜଣ ମନ୍ତ୍ରୀ ହୋଇଛନ୍ତି। ସୂଚନା ଅନୁସାରେ କର୍ଣ୍ଣାଟକ ମନ୍ତ୍ରିମଣ୍ଡଳରେ 6 ଜଣ ଭୋକାଲିଗା ନେତା, 8 ଜଣ ଲିଙ୍ଗାୟତ ନେତା ଏବଂ 3 ଜଣ ଅନୁସୂଚିତ ଜାତି, 2 ଜଣ ଅନୁସୂଚିତ ଜନଜାତିର ନେତାଙ୍କୁ ସାମିଲ କରାଯାଇଛି। ଅନ୍ୟ 5 ଜଣ ହେଉଛନ୍ତି କୁରୁବା, ରାଜୁ, ମରାଠା, ଏଡିଗା, ମୋଗାବିରା ତଥା ପଛୁଆ ବର୍ଗର ଅଟନ୍ତି। ବ୍ରାହ୍ମଣ ନେତା ବି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ସିଦ୍ଧରମୈୟାଙ୍କ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବା ପରେ ଏବେ ବିଜେପି ପାଇଁ ବିପଦ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ନିର୍ବାଚନ ସମୟରେ ଆଲୋଚନା ହେଉଥିଲା ଲିଙ୍ଗାୟତ ସମ୍ପ୍ରଦାୟ ଅଧିକ ସଂଖ୍ୟାରେ ବିଜେପିକୁ ଭୋଟ ଦେବେ। ଏବେ ସିଦ୍ଧରମୈୟା ଏଇ ଜାତିରୁ 8 ଜଣଙ୍କୁ ମନ୍ତ୍ରୀ କରିଛନ୍ତି। ତେଣୁ ଏବେ ଲିଙ୍ଗାୟତମାନେ ପ୍ରଦେଶ କଂଗ୍ରେସ ଉପରେ ଅଧିକ ଆସ୍ଥା ରଖିପାରନ୍ତି, ଯାହା ବିଜେପି ପାଇଁ ଆଗାମୀ ଲୋକସଭା ନିର୍ବାଚନରେ ବିପଦ ଆଣିପାରେ। ସୂଚନା ଅନୁସାରେ ମନ୍ତ୍ରିମଣ୍ଡଳରେ ସବୁଠାରୁ ଅଧିକ ଗୁରୁତ୍ୱ ପୁରୁଣା ମହୀଶୂର ଏବଂ କଲ୍ୟାଣ କର୍ଣ୍ଣାଟକ ଅଞ୍ଚଳକୁ ଦିଆଯାଇଛି। ଏହି ଦୁଇ ଅଞ୍ଚଳରୁ 7 ଜଣ ଲେଖାଏଁ ବିଧାୟକ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ଏହାପରେ କିତ୍ତୁର କର୍ଣ୍ଣାଟକ କ୍ଷେତ୍ରରୁ 6 ଜଣ ଏବଂ ମଧ୍ୟ କର୍ଣ୍ଣାଟକ ଅଞ୍ଚଳରୁ 2 ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି। କର୍ଣ୍ଣାଟକ ମନ୍ତ୍ରିମଣ୍ଡଳକୁ ନେଇ ଆଲୋଚନା ହେଉଛି, ସିଦ୍ଧରମୈୟା ଉଭୟ ବରିଷ୍ଠ ଏବଂ ଯୁବ ବିଧାୟକଙ୍କୁ ସମାନ ଗୁରୁତ୍ୱ ଦେଇଛନ୍ତି ଏବଂ ଜାତି ତଥା ଅଞ୍ଚଳକୁ ନେଇ ମଧ୍ୟ ସନ୍ତୁଳନତା ରକ୍ଷା କରିଛନ୍ତି। ଏହାର କାରଣକୁ ନେଇ ଚର୍ଚ୍ଚା, କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହୋଇଗଲାଣି। 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନକୁ ଏବେଠାରୁ ଟାର୍ଗେଟ କଲେଣି ଉଭୟ ସିଦ୍ଧରମୈୟା ଓ ଶିବକୁମାର। ତେଣୁ ମନ୍ତ୍ରିମଣ୍ଡଳ ଗଠନ ବେଳେ ସମସ୍ତଙ୍କୁ ଖୁସି କରିବାକୁ ସେ ଚେଷ୍ଟା କରିଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେପି ଏବେ କର୍ଣ୍ଣାଟକରେ ବ୍ୟାକଫୁଟ୍ରେ ରହିଛି ବୋଲି ଆଲୋଚନା ହେଉଛି। ଆଉ ଯଦି ସିଦ୍ଧରମୈୟାଙ୍କ ସରକାର ଠିକ୍ଠାକ୍ କର୍ଣ୍ଣାଟକରେ ଚାଲେ, ତେବେ ରାଜ୍ୟରେ 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ବିଜେପି ପାଇଁ ବଡ଼ ବିପଦ ଆଣିପାରେ ବୋଲି ଆଲୋଚନା ହେବା ମଧ୍ୟ ଆରମ୍ଭ ହୋଇଗଲାଣି।